ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ ଯୁବକ, ମାରିଦେଲା ନିଷ୍ଠୁର ପ୍ରେମିକା। ଯୁବକଙ୍କୁ ମାରି ପିଚାସୀ ପ୍ରେମିକା ପିଇଗଲା ରକ୍ତ। ପିଚାସୀ ପ୍ରେମିକା ପ୍ରେମିକକୁ ମାରି ପିଇଲା ରକ୍ତ। କାଳ ନାଗୁଣୀ ସାଜି ବେକରେ ଗୋଡ଼େଇ ହୋଇଥିଲା ଆଉ ୟୁପିଏସ୍ସି ପାଇଁ ପ୍ରସ୍ତୁତି ହେଉଥିବା ପ୍ରେମିକଙ୍କ ନେଲା ଜୀବନ। ରାଜଧାନୀ ଦିଲ୍ଲୀରେ ଜଣେ ୟୁପିଏସ୍ସି ଛାତ୍ରଙ୍କ ହତ୍ୟାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତାଙ୍କ ସହିତ ରହୁଥିବା ଅମୃତା ତାଙ୍କ ପ୍ରେମିକ ରାମକେଶ ମୀନାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସେ ମାସରେ ହୋଇଥିବା ବନ୍ଧୁତ୍ୱରୁ ମାତ୍ର 6 ମାସର ଲିଭ୍ ଇନ୍ ମଧ୍ୟରେ ମାମଲା କିପରି ହତ୍ୟାରେ ପରିଣତ ହେଲା? ମେ ମାସରେ ହୋଇଥିବା ବନ୍ଧୁତ୍ୱରୁ ମାତ୍ର 6 ମାସର ଲିଭ୍ ଇନ୍ ମଧ୍ୟରେ ମାମଲା କିପରି ହତ୍ୟାରେ ପରିଣତ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଫରେନ୍ସିକ୍ ସାଇନ୍ସର ଛାତ୍ରୀ ଅମୃତା ଚୌହାନ ପ୍ରେମିକକୁ ହତ୍ୟା କରିବା ପରେ ଦୁର୍ଘଟଣା ରୂପ ଦେବାକୁ ଏକ ଗଭୀର ଷଡ଼ଯନ୍ତ୍ର କରିଥିଲେ। କାରଣ ପୋଲିସ ସୂତ୍ର ଅନୁଯାୟୀ, ଅଭିଯୁକ୍ତ ପ୍ରେମିକା କହିଛି ଯେ ୟୁପିଏସ୍ସି ଛାତ୍ର ରାମକେଶ ମୀନାଙ୍କ ପାଖରେ ତାଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ ଥିଲା। ସେ ସେଗୁଡ଼ିକ ମାଧ୍ୟମରେ ତାଙ୍କୁ ପ୍ରେମିକ ବ୍ଲାକମେଲ କରୁଥିଲେ। ଏହି କାରଣରୁ ପ୍ରେମିକା ତାଙ୍କ ବନ୍ଧୁମାନଙ୍କ ସହ ମିଶି ରାମକେଶରୁ ହତ୍ୟା କରିଥିଲା। ଅଭିଯୁକ୍ତ ଅମୃତା ଅପରାଧ ୱେବ୍ ସିରିଜ୍ ଦେଖିବାକୁ ମଧ୍ୟ ଭଲ ପାଆନ୍ତି ବୋଲି ଜାଣିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ ସେ ହତ୍ୟାକୁ ଦୁର୍ଘଟଣା ଭଳି ଦେଖାଇବା ଜାଣିଥିଲେ। ରାମକେଶକୁ ହତ୍ୟା କରିବା ପରେ ସେ କୋଠରୀରେ ନିଆଁ ଲଗାଇ ଦେବା ବିଷୟରେ କଥା ହେଉଥିଲେ, ଯାହାଦ୍ୱାରା ଏହା ଏକ ଦୁର୍ଘଟଣା ପରି ଦେଖାଯିବ ଏବଂ କେହି ତାକୁ ସନ୍ଦେହ କରିବେ ନାହିଁ। 21 ବର୍ଷୀୟ ଅଭିଯୁକ୍ତ ଅମୃତା ଚୌହାନ ମୂଳତଃ ମୁରାଦାବାଦର ବ୍ରାସ୍ ସିଟର। ଦ୍ୱିତୀୟ ଅଭିଯୁକ୍ତ 27 ବର୍ଷୀୟ ସୁମିତ କଶ୍ୟପ ମଧ୍ୟ ମୁରାଦାବାଦର। ସେ ୟୁପିରେ ଜଣେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିତରକ। ତୃତୀୟ ଅଭିଯୁକ୍ତ 29 ବର୍ଷୀୟ ସନ୍ଦୀପ୍ତ କୁମାର, ଯିଏକି ମୁରାଦାବାଦର ମଧ୍ୟ, ସେ ଏସ୍ଏସ୍ସି ସିଜିଏଲ୍ ପାଇଁ ପ୍ରସ୍ତୁତ ହେଉଥିଲେ। ତିନି ଜଣ ଅଭିଯୁକ୍ତ ମିଶି ରାମକେଶକୁ ଗଳା କାଟି ପିଟି ପିଟି ହତ୍ୟା କରିଥିଲେ। ପୋଲିସ ସେମାନଙ୍କଠାରୁ ଛାତ୍ରଙ୍କ hard disk, trolley bag, shirt ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଆଉ ଏହି ଘଟଣା ଦିଲ୍ଲୀ ରାଜଧାନୀରେ ଚହଳ ସୃଷ୍ଟି କରିଛି। ତେବେ ଏହି ତମାମ ଘଟଣା ଘଟାଇବା ପରେ ଅଭିଯୁକ୍ତମାନଙ୍କୁ ସିସିଟିଭି ଧରାଇ ଦେଇଥିଲା। ଆଉ ପୋଲିସ ଘଟଣାର ଅନେକ ଦିନ ପରେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।